ଟୋକିଓରେ ନିପ୍ପନ ଷ୍ଟିଲ୍ର ଅଧ୍ୟକ୍ଷଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପ୍ପନ ଷ୍ଟିଲ୍ କର୍ପୋରେସନର ଅଧ୍ୟକ୍ଷ ଇଜି ହାସିମୋତୋଙ୍କୁ ସାକ୍ଷାତ କରିଛନ୍ତି। ନିପ୍ପନ ଷ୍ଟିଲ୍ ଏବଂ ଓଡ଼ିଶା ସରକାର ସହଭାଗିତାରେ କାର୍ଯ୍ୟ କରିବା ନେଇ କ'ଣ ସୁଯୋଗ ରହିଛି, ସେ ନେଇ ଆଲୋଚନା ହୋଇଛି। ଓଡ଼ିଶାରେ ଆର୍ସେଲର ମିତ୍ତଲ ସହ Nippon Steel joint venture company AMNS ନିବେଶ କରିଛି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଷ୍ଟିଲ୍ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଉତ୍ପାଦନ କ୍ଷମତା ରହିବ ବାର୍ଷିକ 24 ନିୟୁତ ଟନ୍। ଏ ପ୍ରକଳ୍ପ ଲାଗି 2021ରେ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ ଓଡ଼ିଶା ଆସି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ସେପରି ଜଗତସିଂହପୁର ପାରାଦୀପରେ 38,000 କୋଟି ଟଙ୍କାର ଷ୍ଟିଲ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଥିବା ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟି ମଞ୍ଜୁରୀ ପ୍ରଦାନ କରିଛି। ଏହି ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା ରହିବ 7 ନିୟୁତ ଟନ୍। ପୁଞ୍ଜିନିବେଶ ସମ୍ପର୍କରେ ଟୋକିଓରେ ମୁଖ୍ୟମନ୍ତ୍ରୀଙ୍କର 3 ଦିନ ଧରି ମାରାଥନ କାର୍ଯ୍ୟକ୍ରମ ରହିଛି ଏବଂ କାଲି ଟୋକିଓର ଓକୁରାଠାରେ ଅନୁଷ୍ଠିତ ହେବ Odisha business meet.
I invite you and your team to come to Odisha whenever it's convenient for you. And as I said before, your plant will help a lot of people in a large area of Odisha.
We have a strong intention to build the largest, as a unit, largest and latest steel work in Odisha.
Wonderful.
Yes, as a unit. And 30 million tons. 30 million tons is by far the largest. Now, globally, the 20 million is the largest.
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ହାସିମୋତୋ ସାକ୍ଷାତ କରିଛନ୍ତି ଏବଂ ଏହି ସୁଯୋଗ ଗୋଟିଏ ବଡ଼ ସମ୍ଭାବନା ହୋଇ ଆସିବ କି ଓଡ଼ିଶାକୁ?
ରାଧେଶ୍ୟାମ, ଦେଖନ୍ତୁ, ସମସ୍ତଙ୍କର ଥିଲା ଯେ କି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇଛନ୍ତି, କ'ଣ ସେଠୁ ଆସିବ ପୁଞ୍ଜି। ଯେଉଁ କଥା କୁହାଯାଉଛି, ଦୁବାଇ ଗସ୍ତରେ ଯାଇଥିଲେ, 22,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଥିଲା, ଏଠି କ'ଣ ହେବ? ଆପଣ ଦେଖନ୍ତୁ, ଫାଷ୍ଟ ଡେରେ ରାଜ୍ୟ ସରକାରଙ୍କର ଯେଉଁ ଆଶା ଥିଲା ତାଠାରୁ ଆହୁରି ଅଧିକ ପୁଞ୍ଜି ଆସିବ, ଏକଥା ସ୍ପଷ୍ଟ ବାରି ହେଇ ପଡ଼ିଛି। କାରଣ ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍, ଯଦି ଆପଣ ଦେଖିବେ, ବିଶ୍ୱର ଅନ୍ୟତମ ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ରହିଛନ୍ତି ନିପନ ଷ୍ଟିଲ୍, ତାଙ୍କର ମୁଖ୍ୟ ବା ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯେଉଁ ୱାନ୍ ଟୁ ୱାନ୍ ଯେଉଁ ଆଲୋଚନା ହେଇଛି, ସେଥିରେ ନିପନ ଷ୍ଟିଲ୍ର ଅଧ୍ୟକ୍ଷ ବଡ଼ ଘୋଷଣା କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ବିଶ୍ୱରେ, ସାରା ବିଶ୍ୱରେ ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ରହିଛି 20 ମିଲିୟନ ନିୟୁତ ମିଲିୟନ ଟନ୍ ରହିଛି ପ୍ରଡକ୍ସନ୍, ଆଉ ଓଡ଼ିଶାରେ ନିପନ ଷ୍ଟିଲ୍ ତରଫରୁ ସେଇଟାକୁ 30 ନିୟୁତ ମିଲିୟନ ଟନ୍ କରାଯିବ, ଯେଉଁଟାକି ଗୋଟେ ବଡ଼ ଘୋଷଣା ନିପନ ଷ୍ଟିଲ୍ ପକ୍ଷରୁ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆଉ ଦାଟୁ ବି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର ଯେଉଁ ଟିମ୍ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କେ ପାଣ୍ଡିଆନ କଥା କୁହନ୍ତୁ, ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କଥା କୁହନ୍ତୁ, ତା ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଇଏ ପ୍ରଥମ ଦିନରୁ ଯେଉଁ କଥା ଆପଣ ଦେଖିବେ, ଏଠି ମଧ୍ୟ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜାପାନ ଗସ୍ତରେ, ଆଜି ଟୋକିଓରେ ଅଛନ୍ତି, କ'ଣ ଆସିବ? ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି ଅନ୍ତତଃ ପକ୍ଷେ କୁହାଯାଇପାରିବ। ପ୍ରଥମ ଦିନରେ ଟୋକିଓରୁ ନିପନ ଷ୍ଟିଲ୍ର ଅଧ୍ୟକ୍ଷଙ୍କ ସହିତ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେଇଛି, ଆଉ ତାଙ୍କୁ ନିମନ୍ତ୍ରଣ କରିଛନ୍ତି, ତାଙ୍କ ଟିମ୍କୁ ମଧ୍ୟ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବା ପାଇଁ। ଆଉ ଏଇ ଅବସରରେ ନିପନ ଷ୍ଟିଲ୍ ପକ୍ଷରୁ ଏ ବଡ଼ ଘୋଷଣା କରାଯାଇଛି, ସାରା ବିଶ୍ୱରେ ସବୁଠୁ ଅଧିକ, ସବୁଠୁ ବଡ଼ ଷ୍ଟିଲ୍ ପ୍ରଡକ୍ସନ୍ ଓଡ଼ିଶାରେ ହେବ, ଆଉ ଦାଟୁ ବି 30 ନିୟୁତ ମିଲିୟନ ଟନ୍ ପ୍ରଡକ୍ସନ୍ ଏଠି ହେବ ବାର୍ଷିକ, ଯେଉଁଟାକି ପୂର୍ବରୁ ଯଦି ଆପଣ ଦେଖିବେ 20 ନିୟୁତ ଟନ୍ ରହିଛି, ଏଇଟା କିନ୍ତୁ ଓଡ଼ିଶାରେ ହେବ ବୋଲି ନିପନ ଷ୍ଟିଲ୍ ପକ୍ଷରୁ କୁହାଯାଇଛି। କିନ୍ତୁ ଅନ୍ୟପଟେ ରାଧେଶ୍ୟାମ, ଆପଣ ଜାଣିଛନ୍ତି, ପୂର୍ବରୁ ଦୁଇ ଦୁଇଟି ପ୍ରକଳ୍ପକୁ ଯେଉଁ ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ୍ ଯେଉଁ ଜଏଣ୍ଟ ଭେଞ୍ଚରରେ ଏମ୍ଏନ୍ଏସ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଯଦି ଆପଣ ଦେଖିବେ, ପୂର୍ବରୁ ଗୋଟେ କେନ୍ଦ୍ରାପଡ଼ାରେ, ଅନ୍ୟଟି ଜଗତସିଂହପୁରରେ, ଦୁଇଟି ପ୍ରକଳ୍ପକୁ ଅଲରେଡ଼ି ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଆଉ ଏଠି ଯେଉଁ କେନ୍ଦ୍ରାପଡ଼ାରେ ଯେଉଁଟା ହେବ, ସେଇଟା ଆପଣ ଯଦି ଦେଖିବେ, 1.2 ଲାଖ କୋଟି ଟଙ୍କା ଏଠି ପୁଞ୍ଜିନିବେଶ ଏମ୍ଏନ୍ଏସ୍ ତରଫରୁ, ଏମ୍ଏନ୍ଏସ୍ ଇଣ୍ଡିଆ ଲିମିଟେଡ୍ ତରଫରୁ କରାଯିବ। ଯେଉଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଯେଉଁ ଜଏଣ୍ଟ ଭେଞ୍ଚରରେ ଇଣ୍ଡିଆ ଲିମିଟେଡ୍ ହେଇଛି, କେନ୍ଦ୍ରାପଡ଼ାରେ ଯେଉଁଟାକୁ ପୁଞ୍ଜିନିବେଶ କରାଯିବ, ସେଇଟା 1.02 ଲାଖ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ସେହିଭଳି ନିକଟରେ ଗତ ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କର ଯେଉଁ HLC ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ HLC ବୈଠକ ବସିଥିଲା, ସେଥିରେ ମଧ୍ୟ ଅନୁମତି ମିଳିଛି ଜଗତସିଂହପୁରରେ ଏ ଯେଉଁ ନିପନ ଷ୍ଟିଲ୍ ଆଉ ଆର୍ସେଲ।
ଓକେ ପ୍ରୀତିକାନ୍ତ, ଆଲୋଚନା ତ ନିଶ୍ଚୟ କରିବା ବାବଦରେ ବର୍ତ୍ତମାନ କେତେ ବଡ଼ ସମ୍ଭାବନା, ଜାପାନରୁ ବଡ଼ ନିବେଶ ଆସୁଛି ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଚିତ୍ରରେ କେମିତି ପରିବର୍ତ୍ତନ ଆସିବ ଏବଂ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ର ଜଏଣ୍ଟ ଭେଞ୍ଚରରେ ଯେଉଁ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଆଗାମୀ ଦିନରେ, ତା ପାଇଁ ରାଜ୍ୟ ସରକାର କେତେ ସହଯୋଗ କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କୁନା ଦାସ ଅଛନ୍ତି, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଅଛନ୍ତି। ଶ୍ରୀ କୁନା ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଅଛନ୍ତି। ଆଲୋଚନା ଆଜି ହେଲା ହାସିମୋତୋଙ୍କ ସହିତ ଏବଂ ଗୋଟିଏ ବଡ଼ ସମ୍ଭାବନା ନେଇ ରାଜ୍ୟ ସରକାର ଅଛନ୍ତି ଯେ ଓଡ଼ିଶାକୁ ଗୋଟିଏ ବଡ଼ ନିବେଶ ଆସିବାକୁ ଯାଉଛି। ତ ଆଜିର ଆଲୋଚନା ସମ୍ପର୍କରେ କ'ଣ କହିବେ ଏବଂ ଓଡ଼ିଶାର ଜାପାନର ଏ ସମ୍ପର୍କ ଆଗାମୀ ଦିନରେ କିଭଳି ରୂପ ନେବ?
ନା, ଆଜି ଆମର ମୁଖ୍ୟମନ୍ତ୍ରୀ ଆଉ ବାକି ତାଙ୍କ ସାଙ୍ଗେ ଯୋଉ ଟିମ୍ ଆସିଛନ୍ତି, ଆମର ମିନିଷ୍ଟର, ତାପରେ ଆମର ଚିଫ ସେକ୍ରେଟାରୀ ପାଣ୍ଡିଆନ ସାର୍, ଏମାନଙ୍କର ଆଜି ବିଭିନ୍ନ ଜାପାନର ଯୋଉ ବିଶିଷ୍ଟ ଲୋକମାନଙ୍କ ସହିତ ଆଜି ତାଙ୍କର ମିଟିଂ ହଉଛି। ତେଣୁ ନିପନ ଷ୍ଟିଲ୍ ସହିତ ବି ମିଟିଂ ହେଇଛି, ଜାପାନର ବହୁତ ମିନିଷ୍ଟରଙ୍କ ସହିତ ସେମାନେ ଦେଖା ହେଇଛନ୍ତି ଆଜି। ବହୁତ କିଛି ସେମାନଙ୍କୁ ଆଜି ସମସ୍ତେ ଭଲ ଭାବରେ ମାନେ ସ୍ୱାଗତ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଓଡ଼ିଶାର ଜାପାନର ସମ୍ପର୍କ ଆଜି ନୁହଁ, ଏ 35 ବର୍ଷ ତଳୁ ଯେତେବେଳେ କାଲକାଟାର କନସୁଲେଟ ଜେନେରାଲ, ଜାପାନର କନସୁଲେଟ ଜେନେରାଲ ଯେତେବେଳେ ଯାଆନ୍ତି ଓଡ଼ିଶା ଭିଜିଟ କରିବାକୁ, ସବୁବେଳେ ନବୀନ ବାବୁଙ୍କୁ ସିଏ ରିକ୍ୱେଷ୍ଟ କରନ୍ତି ଯେ ଜାପାନ ଆସ, ଜାପାନ ଆସ, କାରଣ ଓଡ଼ିଶାଟା ଆମମାନଙ୍କୁ ବହୁତ ଭଲ ଲାଗୁଛି। କାରଣ ଓଡ଼ିଶାଟା ଖାଲି ସେତିକି ଭଲ ଲାଗୁଛି ନୁହଁ, ଜାପାନର ଚାରିପଟ ଯାକ ସମୁଦ୍ର, ଓଡ଼ିଶାଟା ବି ଗୋଟେ ପଟେ ସମୁଦ୍ର ପୁରା ଅଛି। କିନ୍ତୁ ଓଡ଼ିଶାରେ ସେମାନେ ବ୍ୟବସାୟ କରିବାକୁ ଚାହାନ୍ତି, କାରଣ ଓଡ଼ିଶା ମାର୍କେଟଟା ଖାଲି ସେମାନେ ଚାହାନ୍ତି। ସେ ଦେଖନ୍ତି ଓଡ଼ିଶାରେ କିଛି ଗୋଟେ କଲେ ସେମାନେ ସେ ଜିନିଷଟାକୁ ସେଠି ଏକ୍ସପୋର୍ଟ କରିପାରିବେ। ଯେମିତି ଆମର ପାରାଦୀପ, ଧାମରା ପୋର୍ଟ ସବୁ ଅଛି, ସେଠୁ ସେମାନେ ଆସିଆନ କଣ୍ଟ୍ରିକୁ, ଯୋଉଟାକ ଆମର ଏପଟେ ପଡୁଛି, ଥାଇଲାଣ୍ଡ ହେଲା, ଭିଏତନାମ ହେଲା, ସିଙ୍ଗାପୁର ହେଲା, ଏଇ ଯୋଉ ଜାପାନ ବି ଏପଟେ ପଡୁଛି, କୋରିଆ ବି ଏପଟେ ପଡୁଛି। ସେମାନେ ଚାହୁଁଛନ୍ତି ଯେ ଗୁଜୁରାଟ ପଟେ, ବମ୍ବେ ପଟେ କଲେ କଣ ହବ, ବହୁତ ତେଲ ଖର୍ଚ୍ଚ ହବ ସିପରେ ତାକୁ ଏକ୍ସପୋର୍ଟ କରିବା ପାଇଁକା। ତେଣୁ ଏପଟେ କଲେ କଣ ହବ, ଡାଇରେକ୍ଟ ଏପଟୁ ଏକ୍ସପୋର୍ଟ ହେଇପାରିବ। ଆଉ ତାଙ୍କ ପପୁଲେସନ କମ, ଆମ ପପୁଲେସନ ଅଧିକା। ଆଉ ଗୋଟେ ହେଲା ଓଡ଼ିଶାରେ ର ମେଟେରିଆଲ ବହୁତ ପରିମାଣରେ ଅଛି, ତାଙ୍କୁ ଅନ୍ୟଠୁ କୋଉଠୁ ଆଣିବାକୁ ପଡିବନି। ଏସବୁ ଜଳବାୟୁ ବହୁତ ଭଲ ଅଛି। ତେଣୁ ବର୍ତ୍ତମାନ ସରକାର ଆସିକି ଯୋଉ ଜିନିଷଟା କରୁଛନ୍ତି, ଏଟା ଠିକ ଭାବରେ ଭଲ ପଦକ୍ଷେପ ନବ ଜାପାନର ଓଡ଼ିଶା ସହିତ।
ସାର୍, ଲକ୍ଷ୍ୟ ମଧ୍ୟ ରହୁଛି ଯେ ବାର୍ଷିକ 30 ନିୟୁତ ଟନ୍ ମଧ୍ୟ ଉତ୍ପାଦନ ରହିବ। ଏ ପ୍ରକ୍ରିୟାକୁ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସହଯୋଗ କରିଛନ୍ତି, ବର୍ତ୍ତମାନ ଇଏ ଆଗକୁ ବଢ଼ିବାକୁ ଯାଉଛି। ଆଜିର ଏ ସମ୍ଭାବନା ସାର୍ କିଭଳି ଦେଖୁଛନ୍ତି? ସକାରାତ୍ମକ ରହିଥିଲା ଏବଂ ଗୋଟିଏ ପଟେ ଜାପାନ ତରଫରୁ କିଭଳି ଆଗ୍ରହ ପ୍ରକାଶ କରାଯାଉଛି ଯେ ଓଡ଼ିଶାର ନିବେଶ ପାଇଁ?
ନାଇଁ, ଏମାନେ ବହୁତ ଆଗ୍ରହୀ ଅଛନ୍ତି। ଆମର ଜାପାନ ଏମ୍ବାସି ଯୋଉ ଅଛି ଆଉ ଆମର ଇଣ୍ଡିଆନ ଏମ୍ବାସି, ଜେଟ୍ରୋ, ଫିଜି, ଏମାନେ ସମସ୍ତେ ଲାଗିଛନ୍ତି। ତେଣୁ ଜାପାନିଜ ମାନେ ବି ସେମାନେ ଯାଇକିରି ଆମର ସେଠି ଆଗରୁ ସେମାନେ ଟାଟା ଷ୍ଟିଲ୍ ସହିତ ସେମାନେ ଆଗରୁ କାମ କରୁଛନ୍ତି ସେଠି ଯାଇକିରି। ତେଣୁ ସେମାନେ ଆଗରୁ ଚାହୁଁଥିଲେ ଏଇଟା ବଡ ଧରଣର କରିବା ପାଇଁ। ତେଣୁକରି ଏଇଟା ଯୋଉ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ, ୟା ପୂର୍ବରୁ ତ ତିନିଥର ଆସିଛନ୍ତି ଓଡ଼ିଶା ଟିମ୍, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଆସିକିରି ଏଇଟା କରୁଛନ୍ତି ୱାନ୍ ଟୁ ୱାନ୍, ତେଣୁ ନିଶ୍ଚିତ ଭାବରେ ଏହାର ସମ୍ଭାବନା ଅଧିକା ବହୁତ ପରିମାଣରେ। ଆଉ ନିଶ୍ଚିତ ଭାବରେ ଜାପାନିଜର ବଡ ବଡ କମ୍ପାନୀ ଗୁଡାକ ଯିବେ, ଗୋଟେ ଯୋଡ଼େ ଗଲେ
ନିହାତି ସାର୍, ଆସନ୍ତାକାଲିର କିଛି କାର୍ଯ୍ୟକ୍ରମ?
ବହୁତ ଭଲ ହବ।
ଶ୍ରୀ କୁନା ଦାସ, ଆସନ୍ତାକାଲିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ତ ଏଇଟା ଏମିତି ହେଇକି ସରିଲା। କାଲି ଆମର ଗୋଟେ ମେନ୍ ମିଟିଂଟା କାଲି ଅଛି 10:30 ବେଳେ ଏଇ ହୋଟେଲରେ ମୁଁ ଯୋଉଠି ବସିଛି ହେଲେ ଅକୁରା ହୋଟେଲ। ଏଇଟା ଅକୁରା ହୋଟେଲଟା ଜାପାନ ଗଭର୍ଣ୍ଣମେଣ୍ଟର ଯୋଉ ଆମର ପାର୍ଲାମେଣ୍ଟ ପାଖରେ ସେ ହୋଟେଲଟା, ଆଉ ବହୁତ ଓଲ୍ଡ ହୋଟେଲ। କିନ୍ତୁ କାଲି ଆମର ଏଇଠି ଫାର୍ଷ୍ଟ ଫ୍ଲୋରରେ 10:30ରୁ ଗୋଟେ ମିଟିଂ ପୁରା ଚାଲିବ। ମାନେ ସେଠି ସବୁ ଜାପାନିଜ ମାନେ ଯୋଉ ଆଗରୁ ସେମାନେ ସବୁ ମେଲରେ ଆଦାନ ପ୍ରଦାନ ହେଇଛି, ସେମାନେ ଆସିବେ।
ଆଜ୍ଞା,
ସେ ତାର ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନ ସବୁ ଡେକୋରେସନ କାମ ଦାମ ଚାଲିଛି ସବୁ। ସେଠି ସେମାନେ ଆସିକିରି ସେ ମିଟିଂ 12:30 ବେଳ ପର୍ଯ୍ୟନ୍ତ ଚାଲିବ। ତାପରେ ଯୋଉମାନେ ୱାନ୍ ଟୁ ୱାନ୍ ମିଟିଂ କରିକିରି ସେମାନେ କିଏ ଟୁରିଜିମ ବିଷୟରେ ଜାଣିବାକୁ ଚାହୁଁଛି, କିଏ ଷ୍ଟିଲ୍ ବିଷୟରେ ଜାଣିବାକୁ ଚାହୁଁଛି, କିଏ ଆମର ଅନ୍ୟ ବିଷୟରେ ଜାଣିବାକୁ ଚାହୁଁଛି, one to one meeting ହବ। ସେଥିପାଇଁ ପ୍ରତ୍ୟେକ ଡିପାର୍ଟମେଣ୍ଟର ଆମର ସେକ୍ରେଟାରୀ ମାନେ ଆସିଛନ୍ତି। IT ବିଷୟରେ IT secretary ବୁଝେଇବେ, ଷ୍ଟିଲ୍ ବିଷୟରେ ଷ୍ଟିଲ୍ ବୁଝେଇବେ, ଚିଫ ସେକ୍ରେଟାରୀ ବି ଆସିଛନ୍ତି, ତା ଦେହରେ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ବି ଆସିଛନ୍ତି। ଏମାନେ ସବୁ ତାଙ୍କ ବିଭିନ୍ନ ଡିପାର୍ଟମେଣ୍ଟର ଲୋକ, ବିଭିନ୍ନ ଡିପାର୍ଟମେଣ୍ଟର ଯୋଉ ଜାପାନିଜ ଯୋଉ ବିଷୟରେ ସେ ଜାଣିବାକୁ ଚାହିଁବେ, ତାଙ୍କୁ ଆମେ ସେ କାଲି ସବୁ ଯାକ ବୁଝିଆଯିବ। ମେନ୍ ମିଟିଂରେ ତ ଆମେ ଦେଖେଇବୁ ଓଡ଼ିଶାଟା କୋଉଠି, ମୁଁ ଯାହାଟା କହୁଥିଲି, ଏଠି କଲେ ଆମର କ'ଣ ସୁବିଧା ହେଇପାରିବ, ତାଙ୍କ ପାଇଁ ବେନିଫିଟ୍ କ'ଣ ହେଇପାରିବ, ତାଙ୍କ ପାଇଁ ଓଡ଼ିଶା ସରକାର ଯେଉଁ ଇଲେକ୍ଟ୍ରି ଏସବୁ ଜିନିଷ, ପାଣି ଏସବୁରେ ଟ୍ୟାକ୍ସ କମ୍ ରଖିବାକୁ ବ୍ୟବସ୍ଥା କରିଛନ୍ତି, ଆଉ ଟୁରିଜିମ୍ ପାଇଁ କୋଉଠି ଜାଗା ରଖିଛନ୍ତି, ଷ୍ଟିଲ୍ ପାଇଁ କୋଉଠି ଜାଗା ରଖିଛନ୍ତି, IT ପାଇଁ କୋଉଠି, ସେଟା ସକାଳୁ ହବ। ଏମିତି ହେଇକିରି ସେଟା ସରିବ। ସରିଲା ପରେ ୱାନ୍ ଟୁ ୱାନ୍ ମିଟିଂ ହେଇକି 4:30 ପର୍ଯ୍ୟନ୍ତ ସରିବ। ତାପରେ ଆମର ଯେତେକ ଓଡ଼ିଆ ଫ୍ୟାମିଲି ଅଛନ୍ତି ଏଠି ଜାପାନ ପାଖାପାଖିରେ, ଏମିତି 60-70 ଫ୍ୟାମିଲି ପାଖାପାଖି ଅଛନ୍ତି ଜାପାନ ଚାରିପଟରୁ, ପ୍ରାୟ ସମସ୍ତେ ଆସିବେ। ଆସିଲେ ସେ ପ୍ରାୟ 100-150 ପାଖାପାଖି ଓଡ଼ିଆ ଫ୍ୟାମିଲି। 5ଟା ବେଳେ ଆମର ଗୋଟେ ଓଡ଼ିଆ ଲୋକମାନଙ୍କର ଗୋଟେ ଇଏ ହବ, ସେଠି ସମସ୍ତେ ଇଏ କରାଯିବ। ଏଇଟା କାଲିର ପ୍ରୋଗ୍ରାମ ରହିଛି, କାଲିର ହେଲା ମେନ୍ ପ୍ରୋଗ୍ରାମ। ତାପରେ
ଶ୍ରୀକୁନା ଦାସ, ପୂର୍ବରୁ ମଧ୍ୟ ଆମେ ଦୁବାଇରେ ମଧ୍ୟ ଏଭଳି ଗୋଟେ ଇନଭେଷ୍ଟର୍ସ ମିଟ୍ ଦେଖିଥିଲୁ, ଯେଉଁଠିକି ବଡ଼ ନିବେଶ ଆସିଛି ରାଜ୍ୟକୁ ମଧ୍ୟ। ସାର୍, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସୂଚନା ଆପଣ ଦେଉଛନ୍ତି, ସେଥିରେ ମଧ୍ୟ 200 ଶିଳ୍ପପତି ଯୋଗ ଦେଉଛନ୍ତି, ଇଣ୍ଡୋ ପାସିଫିକ୍ ଅଞ୍ଚଳର ନିବେଶକାରୀ ମଧ୍ୟ ଯୋଗ ଦେଉଛନ୍ତି। ତ ଗୋଟିଏ ବଡ଼ ସମ୍ଭାବନା ଆସନ୍ତାକାଲି ମଧ୍ୟ ରହୁଛି କି ରାଜ୍ୟ ସରକାରଙ୍କର ଏହି ସୁଯୋଗ? ବର୍ତ୍ତମାନ ଓଡ଼ିଶାରେ କେତେ ଅଛି ନିବେଶ, କ'ଣ ସୁଯୋଗ ଅଛି ସରକାରଙ୍କ ତରଫରୁ, ସେ ସମସ୍ତରେ ଗୋଟିଏ ସମ୍ପୂର୍ଣ୍ଣ ଭାବେ ଆଲୋଚନା କାଲି ଆସନ୍ତାକାଲି ସମ୍ଭବ ହୋଇପାରିବ? ଶୁଣିପାରୁଛନ୍ତି ଶ୍ରୀ କୁନା ଦାସ?
ଆଜ୍ଞା, ଏତେ ଟିକେ ରହିଗଲା ମଝିରେ, କ'ଣ?
ଆଜ୍ଞା ସାର୍, ଆସନ୍ତାକାଲି 200 ଶିଳ୍ପପତି ଯୋଗ ଦେଉଛନ୍ତି ଏବଂ ଇଣ୍ଡୋ ପାସିଫିକ୍ ଅଞ୍ଚଳର ନିବେଶକାରୀ ମଧ୍ୟ ଯୋଗ ଦେଉଛନ୍ତି। ଓଡ଼ିଶାରେ କେତେ ସମ୍ଭାବନା ରହୁଛି? ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା ହେବ, ସେତେବେଳେ ମଧ୍ୟ ସେମାନେ ମଧ୍ୟ ସେତିକି ସ୍ପଷ୍ଟ ନେଇକି ଫେରିବେ ଯେ ଓଡ଼ିଶାକୁ ଯଦି ଆସିବେ ତାହେଲେ ସେମାନଙ୍କୁ ମଧ୍ୟ କେତେ ସୁଯୋଗ ସ୍ଥାନୀୟ ସରକାରଙ୍କ ଠାରୁ ମିଳିବ। ସାର୍, ଏହାପରେ ବୋଧହୁଏ ଆଉ କୌଣସି ପ୍ରକାରର ବାକି ନାହିଁ ଯେ ଯେଉଁ ନିବେଶ ପାଇଁ କୌଣସି ଦ୍ୱନ୍ଦ୍ୱ ଅଛି ବା କୌଣସି ଡାଉଟ୍ ଅଛି, ନିର୍ଦ୍ୱନ୍ଦ୍ୱରେ ସେମାନେ ଆସି ନିବେଶ କରିବେ।
ଆଜ୍ଞା, ଶୁଣାଯାଉନି, କଥାଟା କଟିଗଲା।
ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ସୁକୁନା ଦାସ, ଶୁଣିପାରୁଛନ୍ତି ମୋତେ?
ଟିକେ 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 ମଝିରେ ମଝିରେ କଟି ଯାଉଛି।
ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି ଯେଉଁଥିପାଇଁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଶୁଣିପାରୁନୁ ସେ କୁନା ଦାସ। କିନ୍ତୁ ଆସନ୍ତାକାଲି ଆପଣ ଯେଉଁ ସୂଚନା ମଧ୍ୟ ପୂର୍ବରୁ ଦେଉଥିଲେ, ଯେଉଁ ମିଟ୍ ରହିଛି ଏବଂ investors meet one to one ଆଲୋଚନା ରହିଛି ସେ ଶିଳ୍ପପତିମାନଙ୍କ ସହିତ, ଏବଂ ଯାହା ଶୁଣାଯାଉଛି ସାର୍ ଯେ 200 ଶିଳ୍ପପତି ଆସନ୍ତାକାଲି ଏହି ଆଲୋଚନାରେ ଭାଗ ନେଉଛନ୍ତି। ଶୁଣିପାରୁଛନ୍ତି ମୋତେ?
ଆଜ୍ଞା, ହଁ, ଶୁଣାଯାଉଛି। ହଁ।
ଆଜ୍ଞା ସାର୍, 200 ଶିଳ୍ପପତିଙ୍କ ମଧ୍ୟରୁ ବର୍ତ୍ତମାନ ଅଧିକ ସମ୍ଭାବନା କାହା ପାଖରେ ଏବଂ ଏ ଭିତରେ ପ୍ରମୁଖ ଶିଳ୍ପପତିମାନେ କିଏ ଅଛନ୍ତି? ଆଉ ଗୋଟିଏ କଥା, ଇଣ୍ଡୋ ପାସିଫିକ୍ ଅଞ୍ଚଳର ନିବେଶକାରୀ ମଧ୍ୟ ଆସନ୍ତାକାଲି ସାମିଲ ହେଉଛନ୍ତି ଆଲୋଚନାରେ।
ଆଜ୍ଞା, ବିଶେଷ କରିକିରି ଆମର ଷ୍ଟିଲ୍ ପ୍ଲାଣ୍ଟ ସେଠି ହବାର ଅଛି। ତେଣୁ ଆଉ ଅଟୋମୋବାଇଲ ସେକ୍ଟରରେ ବହୁତ ଲୋକ ଆଗ୍ରହୀ ଅଛନ୍ତି ସେଠିକି ଯାଇକିରି ଇଏ କରିବାକୁ। ଟୁରିଜମ କ୍ଷେତ୍ରରେ ବି ବଡ଼ ବଡ଼ ହୋଟେଲ ଇଣ୍ଡଷ୍ଟ୍ରିର ଇଏ ବି ଅଛନ୍ତି। ଏଇସବୁ ଲୋକମାନେ କାଲି ସବୁ ଦେଖିବା କ'ଣ ହଉଛି। ବହୁତ ଭଲ ହବ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁକା ବହୁତ କିଛି ହବ, ବହୁତ ପୁଞ୍ଜି ବି ଇଏ କରାଯିବ, ଜାପାନିଜ ମାନେ ସେଠି ଇନଭେଷ୍ଟ କରିବେ ମୋର ଆଶା।
ସାର୍, ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା ହେବ ଆସନ୍ତାକାଲି, ଓଡ଼ିଶାରେ କେତେ ସୁଯୋଗ ସେ ନେଇ ମଧ୍ୟ ଗୋଟେ ସ୍ପଷ୍ଟତା ଆସିଯିବ ଦୁହିଁଙ୍କ ଭିତରେ।
ଆଜ୍ଞା, ଆଉ ସବୁ ମାନେ ଓଡ଼ିଶାଟାରେ ଆପଣ ଜାଣିଛନ୍ତି ଆଗରୁ ସେ କିଟ୍ ୟୁନିଭର୍ସିଟିରେ ବି ଆମର ଅଚ୍ୟୁତ ସାମନ୍ତ ସାର୍ ବି ବହୁତ ସମ୍ପର୍କ ଜାପାନ ସହିତ କରିଛନ୍ତି। ସେଠି ରାଗବି ହଉ, ଆମ ପିଲାମାନେ ସ୍ପୋର୍ଟସ ବିଷୟରେ ବି କାଲି ଆଲୋଚନା ହବ ସେଠି କିଛି ହେଇପାରିବ, ସେ କ୍ଷେତ୍ରରେ ବି କାଲି ଆଲୋଚନା ହବ। ଆଉ ମୋର ନିଜର ଗୋଟେ ପୁରୀରେ ଚନ୍ଦ୍ରଶେଖର ଏକାଡେମୀ ଜାପାନିଜ ଲାଙ୍ଗୁଏଜ ସ୍କୁଲ ଅଛି। ଆମେ ଗୁଡ଼େ ଜାପାନିଜ କହିବା ପିଲା ବି ସେଠି ଠିକ କରୁଛୁ। ସେ କଥା ବି ତାଙ୍କୁ ସେଠି କୁହାଯିବ ଯେ ତମେ ଖାଲି ସେଠି ଖଣିଜ ପଦାର୍ଥ ନାହିଁ, ସେଠି ମ୍ୟାନ୍ ପାୱାର ଜାପାନୀ କହୁଥିବା ଲୋକ ପିଲାମାନେ ବି ତମ କମ୍ପାନୀରେ ତମେ ପାଇପାରିବ ବୋଲି। ସେଇଟା ଗୋଟେ ସେ ଆମର ଗୋଟେ ଏକ୍ସଟ୍ରା ପଏଣ୍ଟ ରହୁଛି, ଯୋଉଟାକି ଅନ୍ୟ ଷ୍ଟେଟରେ ସେଟା ନାହିଁ। ତେଣୁ ଗୁଡ଼େ ତ ଅନ୍ୟ ଷ୍ଟେଟ୍ ମାନେ ସମସ୍ତେ ତ ଆସିକି ଇନଭେଷ୍ଟମେଣ୍ଟ ସେମିନାର ଏଠି କରୁଛନ୍ତି। ତା ସହିତ ଆମେ ବହୁତ ଆଗରେ ଅଛେ। ନିଶ୍ଚିତ ଭାବରେ ଜାପାନ ମାନେ ଓଡ଼ିଶାଟାକୁ ପସନ୍ଦ କରୁଛନ୍ତି। ସବୁ ଷ୍ଟେଟଠୁ ଆମ ପାଖରେ ବେଶୀ ଜାପାନୀ ପୁଞ୍ଜି ବିନିଯୋଗ ହବ ବୋଲି ମୁଁ ଭାବୁଛି। ଏସବୁ ଜିନିଷ ଭଲ ଅଛି ଆମର ଓଡ଼ିଶାରେ, ରୋଡ ଫୋଡ ଭଲ ଅଛି, ଏୟାରପୋର୍ଟ ଅଛି, ଲୋକମାନେ ଭଲ। ଏସବୁ ଜାପାନିଜ ମାନେ ଜାଣିଛନ୍ତି ଆଗରୁ। ସେମାନେ ବାତ୍ୟା ଟାଇମରେ ପୁରୀରେ ଥିଲେ, ସେମାନେ ଫେରିଲେନି ଜାପାନକୁ, ପୁରୀ ଏତେ ଭଲ ଲାଗୁଛି। ଆପଣ ଜାଣିଛନ୍ତି କିଟ୍ ୟୁନିଭର୍ସିଟିରେ କେତେ ଜାପାନୀ ଯାଇକି ରହୁଛନ୍ତି, ସବୁବେଳେ ସେମାନେ ଭିଜିଟ୍ କରୁଛନ୍ତି। ବହୁତ ଭଲ ଲାଗୁଛି। ଏଇ ଯୋଉ ଛୋଟ ଛୋଟ ଲୋକମାନେ ବି ବହୁତ ଏହା ଦ୍ୱାରା ସାହାଯ୍ୟ କରୁଛନ୍ତି ଯେ ଆମେ ତମେ ସବୁ ଜାପାନ ଇଏଟାକୁ ଓଡ଼ିଶାରେ କର ବୋଲି। ଖାଲି ଗଭର୍ଣ୍ଣମେଣ୍ଟ ଲେବୁଲରେ ନୁହଁ, ଲୋକାଲ ଜାପାନ ଲୋକ ବି ପସନ୍ଦ କରୁଛନ୍ତି ଓଡ଼ିଶା।
ନିହାତି ସମ୍ଭାବନା ଏବଂ ନିବେଶ ଏହି କ୍ଷେତ୍ରରେ ଇସ୍ପାତ, food processing, plastic, petrochemicals, textile, chemicals ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ଭାବରେ ଓଡ଼ିଶାରେ ନିବେଶକାରୀ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜିର ଆଲୋଚନା ଏବଂ ଆସନ୍ତାକାଲି ଏକ ପ୍ରମୁଖ ଆଲୋଚନା ରହିଛି। 200 ଶିଳ୍ପପତି ଏବଂ ଇଣ୍ଡୋ ପାସିଫିକ୍ ନିବେଶକାରୀଙ୍କ ସହିତ ଆଲୋଚନା ହେବ ଏବଂ 6 ତାରିଖରେ ମଧ୍ୟ ପ୍ରତିନିଧି ମଣ୍ଡଳୀ ନିପ୍ପନ ଷ୍ଟିଲ୍ର କିମିସ୍ତୁ ଷ୍ଟିଲ୍ ୱାର୍କ ପ୍ଲାଣ୍ଟକୁ ପରିଦର୍ଶନ କରିବେ, ଆରଡି ସେଣ୍ଟରର ମଧ୍ୟ ପରିଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆମର ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଶ୍ରୀ କୁନା ଦାସ, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।